Hey guys, Jay Jagannath. Welcome back to a new vlog. Guys, ଆଜି ହେଉଛି ରଜ, ଜୁନ୍ 14 ତାରିଖ। ସମୟ ହେଇଗଲା 8ଟା, 8ଟା ହେଇନି, 7:35। ଆଜି ମୁଁ ଉଠିଲା ବେଳକୁ ଟିକେ ଡେରି ହେଇଗଲା, 7ଟା ହେଇଯାଇଥିଲା ଉଠିଲା ବେଳକୁ। ଆଉ ଏବେ ଜଷ୍ଟ ଉଠିକିରି ବସି ପଡ଼ିଛି ଟିକେ। ଭାବିଲି କ'ଣ କରିବା ଆଜି, ପ୍ଲାନ୍ ସବୁ କ'ଣ ଅଛି। ଆଜି ଗୁଡ଼ିଙ୍କର ଛୁଟି, ସିଏ ତାଙ୍କର ରଜ ପାଳୁଛନ୍ତି। ସକାଳୁ ଉଠିକିରି ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧି ବର୍ତ୍ତମାନ ଠାକୁର ପୂଜାରେ ବ୍ୟସ୍ତ। ଆଉ ମୁଁ ଜଷ୍ଟ ଉଠି ପଡ଼ିକିରି ମୁଁ କହିଲି କ'ଣ ଆଜି କରିବା, ପ୍ଲାନ୍ କ'ଣ ଅଛି ଦେଖିବା। ଆଜି ଉପରବେଳାକୁ କୁଆଡ଼େ ଯିବା ବୁଲାବୁଲି କରିବାକୁ, ଯଦି ବର୍ଷା ନ ହୁଏ। ଆଉ ଯଦି ବର୍ଷା ହୁଏ ତାହେଲେ ତ କୁଆଡ଼େ ଯାଇହେବନି, ଆଉ ଘର ଭିତରେ। ଆଉ ଦେଖନ୍ତୁ ଗୁଡ଼ି ଆମର ଏଠି କ'ଣ ଚଲେଇଛନ୍ତି। ଗୁଡ଼ି, କ'ଣ କରୁଛ? ଇଆଡ଼େ ଅନଉନ ଟିକେ, କ'ଣ କରୁଛ?
Good morning ସାଙ୍ଗମାନେ, ହାପି ରଜ।
Good morning. ଠାକୁର ପୂଜା ଚାଲିଛି, ସେ ଠାକୁର ପୂଜାରେ ତାଙ୍କର ବ୍ୟସ୍ତ। ସକାଳୁ ଉଠିକି ଆଜି ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧି। ଆଚ୍ଛା, ତମେ ନୂଆ ଲୁଗା ପିନ୍ଧିଲ, ମୋର ଡ୍ରେସ୍ କାଇଁ? ତମେ ନୂଆ ଲୁଗା ପିନ୍ଧିଲ, ମୋର ଡ୍ରେସ୍ ନାହିଁ। ମୁଁ କ'ଣ ପିନ୍ଧିବି ନା? ମୋର ନୂଆ ଡ୍ରେସ୍ କାଇଁ? ଫ୍ୟାନ୍ଟା ବନ୍ଦ କରିଦେବା, ଧୂପ ଦିଆହବ ନା। ମାମା ବାପା ହେରିକା ଯାଇଛନ୍ତି ପଛପଟକୁ, ପିଜୁଳି ତୋଳା ଚାଲିଛି। ଟାଉନରେ ରଜ କିଛି ମାନେ ନଥାଏ, ଗାଁ ହେଲେ ରଜ ଟିକେ ମଜା, ପୋଡ଼ ପିଠା ହେରିକା ହବ, ଦୋଳି ଲାଗିବ, ମସ୍ତି ଚାଲିବ। କିନ୍ତୁ ଟାଉନରେ ରଜ କ'ଣ, କିଛି ନାହିଁ, ସବୁ ସମାନ, ସବୁଦିନ ଯାହା ଆଜି ବି ସେଇଆ। ମାମା କ'ଣ ପିଠା ପାଇଁ କ'ଣ ବ୍ୟବସ୍ଥା ସବୁ କରିଛି ଏଠି ଦେଖନ୍ତୁ, ଥୋଇଛି ପିଠା ପାଇଁ କରିକି ସବୁ। ଚକୁଳି ହେରିକା କ'ଣ କରିବ କହୁଥିଲା, ଦେଖାଯାଉ। ଚାଲନ୍ତୁ ଯିବା ବାରିକି, ଦେଖିବା କ'ଣ କରୁଛି ମାମା। ପିଜୁଳି ତୋଳା ଚଲେଇଛି, ଚାଲନ୍ତୁ। ମୁଁ ଏଇଠି ଗୋଟେ ସ୍ପିକର ଲଗେଇ ଦେଇଛି ଗାଇଜ୍। ସ୍ପିକର ଏଟା ମାଇକ୍ଟା, ଆକ୍ଚୁଆଲି କହିଲା ବେଳକୁ ଭଏସଟା ଟିକେ କ୍ଲିଅର୍ ଆସୁନି, ତ ସେଥିଲାଗି ଏଇଟା ଗୋଟେ ମଗେଇଥିଲି ଅନଲାଇନରେ, ଚାଇନା ପ୍ରଡ଼କ୍ଟ, ତାର ତ କିଛି ନାଁ ନାହିଁ। ତ ଏଇଟା ଲଗେଇ ଦେଇଛି, ଭାବିଲି ଦେଖିବା ଭଲ ଶୁଭୁଛି ନା ନାହିଁ। ଗୁଡ଼ି ଦେଖନ୍ତୁ ଗାଇସ୍, ଏ ନୂଆ ଲୁଗା ପିନ୍ଧି ଷ୍ଟାଇଲ୍ ମାରିଲେଣି ସକାଳୁ ବୁଲିକିରି। କ'ଣ କହିବ, ଝିଅମାନଙ୍କର ତ ରଜ, ଆଉ ପୁଅମାନଙ୍କର ରଜ କାହିଁ? ରଜ ହେଉଛି ଝିଅମାନଙ୍କର ନା କ'ଣ? ଆଉ ତମେ ଆମ ପାଇଁ ନୂଆ ଡ୍ରେସ୍ ଆଣିଲନି ତ, ତମେ ଏକୁଟିଆ ପିନ୍ଧିଦେଲ। ବୋପା, ସେ କ'ଣ ସବୁ ସୁନା ଫୁନା ପିନ୍ଧିକିରି ପୁରା ରୋଲ୍। ଏଟା ଅରିଜିନାଲ ନା 1 ଗ୍ରାମ ଗୋଲ୍ଡ? ମୋତେ ତ 1 ଗ୍ରାମ ଗୋଲ୍ଡ ଲାଗୁଛି। ପୂଜା ହୁଳହୁଳି ଟିକେ ପକାଅ, ଆରେ ହୁଳହୁଳି ପକାଅ। ବିନା ହୁଳହୁଳିରେ ପୂଜା କରନ୍ତି? ଚୋରା ଆଉ ଟିକେ ଇଆଡ଼କୁ ଥୋଇବା, କଣକୁ ହେଇଗଲା ବେଶୀ ନା। ହୁଳହୁଳି ନାହିଁ, କିଛି ନାହିଁ, ପୁରା ସାଇଲେଣ୍ଟ ପୂଜା। ହଁ, ଆରେ ଘଣ୍ଟି ଟିକେ ବଜା, ହୁଳହୁଳି ପକା, ପୁରା ସାଇଲେଣ୍ଟ ପୂଜା। ହଁ, ମତେ ଲଗାନା, ମୁଁ ଗାଧେଇନି। ଗାଇସ୍, ବିନା ହୁଳହୁଳିରେ ପୂଜା ସରିଗଲା, ସାଇଲେଣ୍ଟ ପୂଜା ଗୁଡ଼ିର ଆମର। ଆଉ ହୁଳହୁଳି ଟିକେ ପକେଇବ, ଟିକେ ଘଣ୍ଟି ବଜେଇବ, ସେଇଥିରେ ମଜା ଲାଗିବ ନା। ଆଉ ତମେ କିଛି ନ କରିକିରି ଖାଲି ସାଇଲେଣ୍ଟ ପୂଜା କରୁଛ। ଠାକୁର ଧର ଶୋଇଥିବେ କି କ'ଣ ଅନେଇଥିବେ, ସେ ଜାଣିପାରିବେନି, ତମେ ପୂଜା କରି ପଳଉଛ। ହଁ, ଏଇ କି କଥା? ହଉ ଚାଲନ୍ତୁ, ସେ ତାଙ୍କର ପୂଜା କରିଥାନ୍ତୁ, ଆମେ ଚାଲନ୍ତୁ ପଛପଟୁ ଆସିବା। ଗୁଡ଼ି, ତୁମେ ଥାଅ ଘରେ। ମା ସେ ବାରିରୁ। ଗାଇସ୍ ଦେଖନ୍ତୁ, ଆମର ଏଠି ପିଜୁଳି ତୋଳା ଚାଲିଛି। ମାମା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ।
ଗୁଡ୍ ମର୍ଣ୍ଣିଂ, ହାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ଗାଇସ୍, କେତେ ପିଜୁଳି ତୋଳା ହେଲାଣି, ଭାରି ଟେଷ୍ଟ। ବାପା ଆମର ତୋଳା ଚଲେଇଛନ୍ତି ଗଛରେ, ଗୁଡ଼ାଏ ପିଜୁଳି ହେଇଛି।
କେତେ ପିଜୁଳି ପୁରା ପାଚିଲା ପାଚିଲା। ବାବା, ଆହୁରି ହେଇଛି ଏପଟେ।
କୋଉଠି ବା?
ଆହୁରି ହବ ନୁହଁ, ଏଇ ଅଗରେ ଗୋଟେ ଅଛି ବା। ଅଗରେ ଗୋଟେ ଅଛି। ଆଉ ଟିକେ।
ବଡଟା ହେଇଛି ଗୋଟେ, ଦେଖୁଥିଲ।
ଆଉ ଟିକେ ଟିକେ ହବ ଆଉ।
ବାପା।
ଓ, ସଲିଡ୍ ପିଜୁଳିଟା। ଏଇଟା ରହିଥା, ମୁଁ ଦଉଛି।
କିଛି ନା ଟେକି।
ତୁ ଗାଧେଇଛୁ?
ନା, ଗାଧେଇନି। ରୁହ ରୁହ ରୁହ।
କୋଉଠି ଅଛି?
ଆଣ କହୁଛି।
ସେ ହେଇନି।
ଦେଖୁନା, ତା ଉପରଟା ଦେଖିଲ, ତା ଉପରଟା ଯୋଉ ଖଣ୍ଡିଆଟା
ସେ ସବୁ ଏକା, ସେ ଏକା ଗୋଟେ ଟାଇମ୍ ଜନ୍ମ ହେଇଛନ୍ତି ବା, ଟାଇମ୍ ଲାଗିବ।
ଦେଖ ଦେଖ ଦେଖ, ତା ଉପରଟା ତିନିଟା। ଏଇଟା ହେଇନି।
ସେଟା ହେଇଗଲାଣି ବୋଧେ ବାପା, ଦେଖିଲ। ଆଁ? ନାଇଁ, ସିଏ ଆଉ ବଡ଼ ହେବେନି। ଏମିତି ବେଶୀ ନଗିଟା ଥା ମାମା। ଏମିତି ବେଶୀ ହେଲେ ଗଛ ଡାଳ ନଇଯିବ। ହଁ, ସେ ଆଉ କଣ ବଡ଼ ହେବେ କି? ସେ ସେଇଭଳିଆ ହିଁ ରହିବେ। ବଡ଼ ବଡ଼ ଯୋଉରାକ।
ହେଇଛି ବା, ଇଏ ହେଇଛି। ଏଇଟା ହେଇଛି।
ବଡ଼ ଜୋରା ସେ ଦେଖିବ ଟିକେ ଇଏ ହେଇଛି ଗୋଟେ ଟାଇମ୍ ଲାଗିବ। ଏ ମାମା, ଆଉ ଗୋଟେ ଏଠି ହେଇଛି।
କାଇଁ କହୁନୁ, ବାପାଙ୍କୁ କହୁନୁ।
ହେଇଛି ନା?
ହଁ, ଦାନ୍ତ ଗଳିବ, ଖାଇବ।
ସେ ରହିଗଲେ ହେଇଯିବ।
ରହିବ, ହେଇଗଲା, ଖାଇବ।
ହଁ ବାବା, ଗୋଟେ ସିଙ୍ଗିଲଟେ ଅଛି ଉପରେ, ଗୋଟିକାଟେ। ତାହେଲେ ଛାଡ଼ିଦିଅ, ଆଉ ଟିକେ ଟିକେ ହବ ହେଲା। ଆଉ 8 ଦିନ ଗଲେ ହେଇଯିବ ଠିକ।
ଛୁଇଁ ହେଲେ ଆକୁ ଖାଇପାରିବ ଏମିତିଆ ପିଜୁଳି।
ନାଇଁ, ଇଏ ରହିଲେ ପାଚିଯିବ। ପାଚିବନି, ବଢ଼ିଆ ହେଇଛି।
ଭଲ କରି ଗୋଳେଇ ନବ, ଭଲ କରି ଦେଇଦିଅ, ସେଠି ଯୋଉ ଲଗେଇବ ଲଗେଇବ ତମେ ଯା ଗୋଳେଇ ନବ ଭଲ।
ଫାଟିଗଲା। ତମେ ଓଲଟା ଟାଣୁଛ, ଏପଟକୁ ଆସ।
ହଁ, ଦିଟା ଖାଲି, ବେଶୀ ନାହିଁ।
ଥାଉ, ଛାଡ଼ିଦିଅ।
ଦିଟା।
ପାକଳ ହେଇଗଲାଣି।
କାଲି ତୋଳିଲେ କାଲି ଆଜି।
ଆଉ ନାହିଁ ଗଛ, ଗୋଟିଏ ଖାଲି ଆଉ ଫାଟିଗଲା।
ଛିନ୍ନ ଛତ୍ର ହେଇ ପଡ଼ିଛି ସବୁ। ଏ ଗଛଟା ବାନ୍ଧିଲ, ଏଇ ଗଛଟା ଲାଗିବ।
ଗୋଟେ ସରିଗଲା ପୂଜା?
ପୂଜା ସରିଗଲା, ଏବେ ପିଠା ହବ ଆଉ ଖାଇବା ପାଇଁ। ଆଉ ତମର ତ 7ଟା ବେଳେ ଉଠି ଗାଧୁଆ ପାଧି ନାହିଁ, ଅଗାଧୁଆରେ।
ଅନ୍ଧାର ଦେଖାଯାଉଛି ମ, ଲାଇଟଟା ହଉନି। କ'ଣ କହିଲ?
8ଟା ବାଜିଗଲେ ତମର ଗାଧୁଆ ସରିଲା ଯେ।
ଆମେ କ'ଣ, ଆମେ ଡେରିରେ ଗାଧେଇଲେ ଚଳିବ।
କାହିଁକି?
ବୁଢ଼ୀକି 1 ଗ୍ରାମ ଦେଇ ଠକି ଦେଇଛନ୍ତି। ବୁଢ଼ୀ ଜାଣିପାରୁନି, ଖୁସି ହେଇକି ପିନ୍ଧି ବୁଲୁଛନ୍ତି। ମୋ ଚୁଟିଟା କେମିତି ଝିଙ୍କ ଭଳିଆ ଉଠିଗଲାଣି। ମୁଁ ଯାଇଥିଲି ପିଜୁଳି ତୋଳା, ଏ ଯାଏ ପିଜୁଳି ଦେଖୁଛ, ଆଣିକି ଆଇଛି। 8ଟା ବାଜିଲାଣି, ଏପର୍ଯ୍ୟନ୍ତ ମଟର ଚଲିଲାନି। କ'ଣ କହିବ? କେତେ ଆମ୍ପିୟର ନେଉଛି? 3.8, ଠିକ୍ ଅଛି। ବୁଢ଼ୀ, ଗୋଟେ ଚଟଣି କର, ଗୋଟେ ଭଲ ବାଦାମ ଚଟଣି ଗୋଟେ କର, ଯେମିତି ଟେଷ୍ଟି ଲାଗିବ, ପିଠାରେ ଖିଆ ହେବ। ମାମା ତାର ପିଜୁଳି ତୋଳିକି ରେଡ଼ି ହେଇକି ପୁରା ପଳେଇ ଆଇଲା। ଏଇନା ଗାଧେଇ ପାଧେଇ ପିଠାପଣାରେ ସବୁ ଲାଗି ପଡ଼ିବେ, ଆମେ ଖାଲି ଗାଧେଇକିରି ପିଠାଟା ଖାଇବୁ ଆଉ ଅପେକ୍ଷା କଲୁ। ଆଉ ନା କାଇଁ ଟେକିଛ? ରିଫ୍ଲେକ୍ଟ କରୁଛି ମୁଁ ଏଥିରେ। ଗୋଟେ ଆଜି ଇଣ୍ଟରନେଟ୍ଟା ଟିକେ ଚଲେଇଲ, ମୁଁ ଆଣିଛି ସେ ଡ୍ରାଇଭରଟା ଲୋଡ଼୍ କରିକି। ଗାଇସ୍, 6-7 ଦିନ ହେଲାଣି ଇଣ୍ଟରନେଟ୍ ଚାଲୁନି। ମୁଁ ଆଣିଛି ଆଜି ଲୋଡ଼୍ କରିକିରି, ଆଜି ଦେଖିବା ଟ୍ରାଏ କରିବା। ଆଜି ରଜ, ଆଜି କ'ଣ ମାମା ପ୍ରୋଗ୍ରାମ ଅଛି ରଜରେ?
ଆଜି ଭୋଜି ଖାଇଯିବା ଆଉ ପିଠା ଡାଲମା ତରକାରୀ ଫରକାରୀ ଟିକେ କରିକି ଖାଇଦବା, ଭୋଜି ଖାଇଯିବା ଦିପହରେ।
ଦ୍ୱିପହରେ ଆଜି ଗୋଟେ ଭୋଜି ଅଛି ଗାଇସ୍। ଆଜି ଗୋଟେ ଛୋଟ ଛୁଆର ଜନ୍ମଦିନ ନା?
ଆଉ ଛୋଟ ଝିଅର ଜନ୍ମଦିନ।
ଆଜି ଛୋଟ ଝିଅର ଗୋଟେ ଜନ୍ମଦିନ, ଘର ପାଖର ଲୋକ ଜଣେ ସେ କାର୍ଡ ଦେଇଥିଲେ। ଆଉ ବାକି ପିଠାପଣା କ'ଣ ହବ? ଡାଲମା କରିବୁ?
ଦେଖିବା କଣ କରିବା, ପୋଟଳ ଆଳୁ ଅଛି, କଦଳୀ ଅଛି।
ନହେଲେ ପୁରୀ ତରକାରୀ କରିଦେ, ପୁରୀ ବୁଟ ଆଳୁ ତରକାରୀ। ସେ ଆହୁରି ଟେଷ୍ଟ।
ଦେ ବା ଗାମୁଛା ଦେ।
ମୁଁ କହିଲି ଗୁଡ଼ିକି 1 ଗ୍ରାମ ଗୋଲ୍ଡ ଦେଇକି ଠକା ହେଇଛି। ଗୁଡ଼ି ତା ଖୁସି ହେଇ ପିନ୍ଧୁଛି କଣ ନା ସୁନା ଭାବିକିରି। ମୁଁ କହିଲି ସେ 1 ଗ୍ରାମ ଗୋଲ୍ଡ ଖୁସି ହେଇ ପିନ୍ଧୁଛି, ତମକୁ ସୁନା କିଏ ଦେବେନି। ନୋ ମାମା ସେଠି
ଏ କଣ ଜାଣିବ, ଦେଇଦେଲେ ପିନ୍ଧିଦବ ସେ।
ନାଇଁ, ତାକୁ ଆମେ 1 ଗ୍ରାମ ଗୋଲ୍ଡ ଦେଇନି। ଆଁ? ସେ ସୁନା ଭାବି ଖୁସି ହେଇ ପିନ୍ଧି ବୁଲୁଛି।
ସିଏ ବୋଲି ଯାହା ଦେଲେ ପିନ୍ଧିଦବ, କିଛି ନାହିଁ ତାର।
ହଁ, ଫଟୋ ଉଠେଇକି ସେ ରିଲ୍ସ ଫିଲ୍ସ ବନେଇବ ନା ଖୁସି ହେଇକିରି।
ଉଠେଇଛୁ ତାର?
ନା, ଉଠେଇନି। ସେ ତାଙ୍କର ଉଠେଇବେନି।
ମୁଁ ତାକୁ କହିଲି ଗୋଟେ କାନରେ ସେଇଟା ପିନ୍ଧୁ।
ଆଉ ମତେ ଗରମ ପାଣି ତ ଦେଇନ ସକାଳୁ। ସବୁଦିନ କହିବି ତାହେଲେ ସବୁଦିନ ରୁଟିନଟା ଟିକେ ମନେ ରଖୁନା। ସକାଳୁ ଉଠିଲା ମାନେ ଟିକେ ଗରମ ପାଣି ଦବ। ଗରମ ପାଣି ନ ପିଇଲା ବେଳକୁ ଗରମ ପାଣି
ଗରମ ପାଣି କାହିଁ ପିଉଛୁ? କାଲି ଡକ୍ଟର ମତେ ମନା କଲା, ତୁ କାହିଁ ପିଉଛୁ?
ଡକ୍ଟର ତତେ ମନା କଲା, ମତେ କଣ ମନା କରିଛି?
କାହିଁ, ମୁଁ ପିଇଲେ କଣ ଅସୁବିଧା?
ଝାଳ ବାହାରୁଛି ଅଧିକା ଗରମ ପାଣି ପିଇଲେ।
ସତରେ?
ଆଉ ଚୁଇଁଟାକୁ ଆମେ ବହୁତ ଆଜି ମିସ୍ କରୁଛୁ ନୁହଁ? ଥିଲେ ଆଜି ଘର ସାରା ଆଜି ନୂଆ ଡ୍ରେସ୍ ପିନ୍ଧି ଖେଳିଥାନ୍ତା, ବୁଲିଥାନ୍ତା, ସାଇକେଲ ଧରି ଚଲେଇଥାନ୍ତା। ତାର ସିଏ ଯାଇଛି ତାର।
ସନ୍ଧ୍ୟାବେଳେ ମୁଁ କାନ୍ଦେଇ ତୋ କଥା ମନେ ପଡ଼େ, ଯୋଉଠି ରହିଲେ ସନ୍ଧ୍ୟାବେଳେ ତୋ କଥା ମନେ ପଡ଼େ।
ହଁ।
ମୁଁ କାହିଁକି ନା ତୋ କତିରେ କାନ୍ଦେଇ, ମୁଁ କତିରେ କାନ୍ଦେଇବା।
ଅଳି ଟିକେ କରେ, ତାକୁ ଭଲ ଲାଗେ ସେଟା।
ପଇସା
ଏ ତୁ ମତେ ରଜ ଖର୍ଚ୍ଚ ଦବୁ?
ମନା।
ଦବୁ, 500 ଟଙ୍କା ଦବୁ?
ଦେ।
ରଜ ଖର୍ଚ୍ଚ। ମୁଁ କହୁଛି କାଲି ଛୁଟି ନେଇଯା, କାଲି ଟିକେ ମିନି କେଦାରନାଥ ଯିବା, ଆସିବା ବୁଲିକିରି। ମନା କରୁଛି। ଏ ଗୁଡ଼ି, ସେ ଛୁଆ 2 ଜଣ ବାହାରିଛନ୍ତି, ତାଙ୍କ ମିସେସକୁ ନେଇକି ଯିବେ।
ହଁ, ଯାଉନା।
ଚାଲୁନ, କାଲି ଛୁଟି ନେଇଯାଅ। ତମେ ତ କହିବ ମୋ ଦେହ ଭଲ ନାହିଁ, ଆଉ କହିବ ସାର୍ ସକାଳୁ ଉଠିଲା ବେଳକୁ ମୁଣ୍ଡ ଫୁଣ୍ଡ ଭାରି ଲାଗୁଛି, ଥଣ୍ଡା ଫଣ୍ଡା ହେଇଗଲା, ଆଉ ଆଜି ଯାଇପାରିବିନି।
ଇଏ ବାହାନା କରିପାରୁନି କାହା।
ହଁ, ଆବସେଣ୍ଟ କ'ଣ ଆବସେଣ୍ଟ? ତମେ କହିବ ଆପଣ ଯୋଉ 15 ଦିନ ରହିଥିଲେ ସବୁ ଆବସେଣ୍ଟ କରିଦେଇନି କମ୍ପ୍ଲେନ୍ ଦେଇକିରି।
ପାଣି ବେଶୀ ଗରମ ଦବୁନି, ଥୁଅ ତଳେ ଥୁଅ, ପାଣି ଥଣ୍ଡା ହେଲା ପରେ ଦବୁ।
କାଲି ଛୁଟି ନେଇଯାଅ ହେଲା, କାଲି ଯିବା ଛତିଆ, ଛତିଆ ଯିବା, ଠାକୁରଙ୍କ ଦର୍ଶନ କରିବା, ମହାଦେବଙ୍କ ମନ୍ଦିର ହେଇଛି। ନହେଲେ ଚିଲିକା ଚାଲ କାଳି ଯାଇ।
ଚିଲିକା ଯାଇଥିଲି, ମତେ ଝାଡା ଲାଗିଲା ଜୋର, ମୁଁ ତୋ ନାଁରେ କହିଲି ତୁ ଛୋଟିଆ ଯାଇଥିଲୁ।
ଓ ସିଏ ମତେ ଆଗରେ
ଯା, କାନ୍ଦିଲୁ, ରାଗିଲୁ, ଚିଡିଲୁ, କାହିଁ ମତେ କହିଲୁ ମୋ ନାଁ? ତତେ ତ ଝାଡା ଲାଗିଲା, ମୋ ନାଁ କାହିଁ କହିଲୁ?
ବାପା ମତେ ଆଗରେ ଧରିକି ଦୌଡ଼ିଥାନ୍ତି।
ତତେ ଝାଡା ଲାଗିଲା, ତୁ ଝାଡା ଗଲୁ, ମୋ ନାଁ କାହିଁ କହିଲୁ? କାହିଁ କହିଲୁ? ମୁଁ ଜମା ଯିବିନି। ବଢିଆ ସେତେବେଳେ ହେଇଥିଲା, ମୋଟୁ ଯାଇଥିଲା, ମୋଟୁ ଯାଇଥିଲା ନା ଆମ ସାଙ୍ଗରେ ଚିଲିକା ନା ନାଇଁ?
ହଁ, ନାଇଁ, ସେ ଯାଇନାହାନ୍ତି।
ନା, ଆମେ ଯାଇଥିଲେ ଆଙ୍କ ସାଙ୍ଗରେ।
ହଁ, ସେ ଫାଷ୍ଟ ଯାଇଥିଲେ, ଗୋଟେ ଛୋଟ ବସ୍ ହେଇଥିଲା, ଯାଇଥିଲେ।
ବେରାବୁରି ଆମେ ଯାଇଥିଲେ। ନାଇଁ କି? ବେରାପୁର ସବୁ ଅଫିସର ଷ୍ଟାଫ ସବୁ ଯାଇଥିଲେ। ନା।
ସକାଳୁ ଉଠିଲା ପରେ ଯେତେବେଳେ ସ୍ତ୍ରୀମାନେ ନୂଆ ଲୁଗା ପିନ୍ଧନ୍ତି ଗାଧେଇକିରି, ସ୍ୱାମୀକି ମୁଣ୍ଡିଆ ମାରିବା କଥା ନା ନାହିଁ? କିନ୍ତୁ ଆମର ମ୍ୟାଡ଼ାମ୍ କହୁଛନ୍ତି ମୁଣ୍ଡିଆ ମାରିବି, ତମେ ଗାଧେଇନ। ଆରେ ଯଦି ନ ଗାଧେଇଛି ଦୂରରୁ ଡିଷ୍ଟାନ୍ସରେ ମାର, ୱାୟାରଲେସ୍ ମୁଣ୍ଡିଆ ମାର ନା। ହଜବେଣ୍ଡକୁ ମୁଣ୍ଡିଆ ମାରିଲେ ହଜବେଣ୍ଡ ଆଶୀର୍ବାଦ କଲେ ସେ କ'ଣ କହନ୍ତି, କ'ଣ ଗୋଟେ କହନ୍ତି, ଆଉ ଅଧିକା ଦିନ ପାଇଁ ବଞ୍ଚନ୍ତି, କ'ଣ କହନ୍ତି ତାକୁ ଓଡ଼ିଆରେ? ଐଶୁ ଲକ୍ଷଣୀ। ୱାର୍ଡ଼ଟା କହିବ ନା ଆଉ।
ଐଶୁ ଲକ୍ଷଣୀ ଆଶୀର୍ବାଦ ପାଆନ୍ତି, ତ କରିବା କଥା ଟିକେ। ମୁଁ ସବୁବେଳେ ଆଶୀର୍ବାଦ କରିବି, ଠିକ ନା ନାଇଁ? ବାପା ଗାଧେଇକି ପଳେଇ ଆସିଲେଣି ଆମର। ହଁ, ଆଜି ରଜ ମାନେ ଶୀଘ୍ର ଗାଧେଇକି ନୂଆ ଲୁଗା ପିନ୍ଧିକିରି। ଆଚ୍ଛା, ମାମାର ବ୍ରସ। ବାପା କହୁଛନ୍ତି ମୁଁ ଏଠି ବ୍ରସ ଥୁଆ ହେଇଛି, ବାପା କହୁଛନ୍ତି ମୁଁ ଦାନ୍ତ ଘଷି ସାରିଲିଣି, ପୁଣି ବ୍ରସରେ ପେଷ୍ଟ କେମିତି ଲାଗିଲା? ଗରମ ପାଣି ଟିକେ ପିଇଦେବା। ମାମା ଯାଇଛି ସେ ଉପର ଭାଇଙ୍କର ଝିଅକୁ ଆଣିବାକୁ। ସେ ଭାଇ ଆମର ଉପର ଘରେ ରହୁଛନ୍ତି, ତାଙ୍କ ଛୋଟିଆ ଝିଅଟେ, ବର୍ଷେ ଦେଢ଼ ବର୍ଷର, ଭାରି କ୍ୟୁଟ୍, ଗୁଦୁଲୁ ଗାଦୁଲୁ। ଗାଈ ଦେଖନ୍ତୁ, କୁନି ଝିଅଟେ ଆଇଛି।
ଆଳୁ କାଟି ପକେଇଲୁ।
ସଜ ହଉଛି। କଣ ଦେଖୁଛୁ ମା? ହଁ, ଦେଖନ୍ତୁ ଗାଇସ୍।
ପାଗଳି ପାଗଳି।
ଦେଖିଲୁ।
ତା ନହେଲେ ଏଇ ଆଙ୍ଗୁଠି ଏମିତି ଟିପି ଟିପି କରିଦିଅ, ଭଲ ଲାଗିବ।
ତୁ ତୋର ଗାଧେଇକି ଆସିବୁ ନା ବସିବୁ?
ଗାଇସ୍ ଦେଖନ୍ତୁ, ଗୁଡ଼ି ତାକୁ ସଜ କରିଦଉଛନ୍ତି। ସିଏ ପୁରା ତାକୁ ଦେଖୁଛି ଖୁସି ହେଇକିରି। ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? କିଏ କିଏ?
ହସୁନୁ।
ଇଏ କିଏ ବା? ଇଏ କିଏ? କିଏ ଇଏ? କିଏ ଇଏ?
ବୁଢ଼ୀ ଫୁଙ୍କିଦା।
ଏ ଲଗେଇଥିଲା ଗୋଡ଼ରେ ବୋଧେ, ଛାଡ଼ି ଯାଇଛି।
ଅଳତା ନେପାଳି ସବୁବେଳେ ଲଗେଇବ। ଆଇଛି ତ ଦେଖୁଛି ସବୁ।
ଦେଖିଲୁ, ଏଇଆ କରିବ।
ତା ପାଖରେ ରଖନା, ଗୋଡ଼ ମାରିଦବ। ସେ ପୁରା ଦେଖୁଛି।
ସେ ବସିବ ଚୁପ୍ ହେଇକିରି ବା, ସେ କଣ ହଲେଇବ ନା?
କେଡି କେଡି ଆଙ୍ଗୁଠି ଦେଖୁନି ତାର, ଚୁଇଁ ଚୁଇଁ ଆଙ୍ଗୁଠି ତୋର। ହଁ, ତୋର ଚୁଇଁ ଚୁଇଁ ଆଙ୍ଗୁଠି।
ନେ ପାଗଳି, ନେ ନେ ନେ। ନହୁନୁ, ହସୁଛୁ କଣ? ନହୁନୁ ବେ, ନବ ବା, ଧରିବ ସେ। ନେ।
ବାଁ ହାତରେ ସିନା ଦେଇଥାନ୍ତୁ, ଡାହାଣ ହାତ ମାଡ଼ି ବସିବ ଆଉ ବୋଳି ହେଇଯିବ।
ହସିଦେଲା, ତା ସଜ ଜିନିଷ ତ ହସିଦେଲା। ଆମର ସିଙ୍ଗାର ଥିଲା ନା କଣ, ଧଳା ସିଙ୍ଗାର ଆଇଥିଲା, କିଣା ହେଇଥିଲା, ମୁଁ ଆଣିଥିଲି।
ଟ୍ରଙ୍କରେ ନାହିଁ କୁକୁମ?
ସିନ୍ଦୁର ଲଗେଇ
ଦେଖିଲୁ, ଫୁଙ୍କି। ଦେଖି ଦେଖି ଦେଖି।
ପୁରା ଖୁସି, ପୁରା ଖୁସି। ଇସ୍, ଏ ହସୁଛି ମାମା।
ସେ ଭାରି ଖୁସି ବା। ତୁ ତା ଜିନିଷ ଦେଖିବୁ, ସଜ ଜିନିଷ ଦେଖିବୁ, ତା ପେଟ ଟିକେ ଥଣ୍ଡା ରହିଲେ।
ହଁ, ଇଏ ବାହାଘରକୁ ଆଇଥିଲା ବା।
ତା ପେଟ ଥଣ୍ଡା ହେଲେ ସବୁ ଖୁସି ତାର, ଆଉ କିଛି ନାହିଁ। ହଁ, ପେଟ କିଛି ନଥିବ, ଛାତ ଯେମିତି ରନ୍ଧି ପକେଇଲା, ମୋ ମାମା ତାକୁ ଖୁଆ ଦେ।
ହେଇଛି। କିଏ କିଏ ଦେଖିଲେ, କିଏ ଏଇଟା? କିଏ ଏଇଟା? ଏଇଟା।
ତା ଫଟୋ ଦେଖି ହସୁଛି ମୋବାଇଲରେ।
ହଁ।
ପାଦକୁ ସିଧା କରୁନ।
ଶାନ୍ତଟା ହେବ।
ହଁ, ଶାନ୍ତ ଭାରି ହବ।
ଭାରି ଶାନ୍ତଟା ହେବ, ଏଇ ଦୁଷ୍ଟ ନୁହଁ। ଆଉ ଯୋଉ କଥା କହିବ ତାର ଭାରି ବୁଦ୍ଧି, ସବୁ ମନେ ରଖିବ, କହିବ ସବୁ କଥା ମନେ ରଖିବ। ଅନଉଛି, ମୁଁ ତାକୁ ଗୋଟା ଜିନିଷ ଦଉଛି ତ କଣ।
ଝିଅ ପିଲା ଶାନ୍ତ ପ୍ରାୟ ହୁଅନ୍ତି, ଝିଅ ପିଲା ଦୁଷ୍ଟ। ଧନ, କଣ ଦେଖୁଛୁ? କଣ ଦେଖୁଛୁ? ଇସ୍, କି ହସ, କି ହସ! କଣ ଦେଖୁଛୁ ମା? କଣ ଦେଖୁଛୁ? କଣ ଦେଖୁଛୁ?
ବାବୁ ଥରେ ଯାଇଥିଲା, ତାକୁ ଦେଖି ଡରିଲା ଜାଣିଲ। ତାପରେ ଯେମିତି ଗଲା, ଗେଲ କଲା ତାକୁ, ପଳେଇ ଆଇଲା ତାକୁ। ହଁ।
ଦେଖନ୍ତୁ, ଏମିତି ପାଦ ତାକୁ ଦେଖେଇଛି, ଜମା ହଲେଇବନି।
ସେଲୁନକୁ ଯାଇଥିଲା, ସମସ୍ତେ ଛୁଆ ସବୁ ବାଟେଇ କାନ୍ଦୁଥାନ୍ତି, ଇଏ ତାର ପଇସା ସେଇଠି।
କଣ ସିଏ?
ସେ ଲଗଉଛି, ତୁ ଗାଧେଇ ଆସିବୁ।
କଣ ସିଏ? କଣ ସିଏ ଧନ? କଣ ସିଏ? ଆଁ, ଏଇ ମା, ଏଇ ପାଗେଳି, ତୁ ସ୍ପିକରକୁ ଖାଇଦେବୁ। ମାଇକି ନେଇ ପାଟିରେ ପୁରେଇ ଦଉଛି।
ତୁ କାଇଁ ତାକୁ ଛୁଆକୁ ଗାଧେଇ ସାରିଲେଣି ସେ ଠାକୁର।
ତାକୁ ଟିକେ ଅଳତା ଲଗେଇଦିଅ। ଦଉନ ସେ ବକ୍ସଟା, ତା ଗୋଡ଼ ତଳେ ପଇଛି। ଇଏ କିଏ କି? ଇଏ ମା କିଏ କି? ଇଏ କିଏ କି? ଧନ କିଏ କିଏ? ଇଏ ଧନ କିଏ କି? ଇରେ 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 ଇରେ, ଇଏ କିଏ କି ଧନ? ଧନ କିଏ? ଧନ କିଏ? ଦେଖିଲୁ, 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 ଇଆଡ଼େ ଦେଖିଲୁ, ଇଆଡ଼େ ଦେଖିଲୁ, ଇଆଡ଼େ ଦେଖିଲୁ। ଉପରକୁ ପଇଲା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଆଳୁ ତରକାରୀ, ଆଳୁ ଦମ ହେଉଛି। ଏଠି ଆଳୁ ତରକାରୀ ପାଇଁ କଷା ଚାଲିଛି ଆଉ ସେପଟେ ଚକୁଳି ପିଠା ହେଉଛି। ଆଉ ଦହିବରା ଆଜି ହେବ, ସେଥିପାଇଁ ଆଳୁ କଷା ଚାଲିଛି। ଆଜି ରଜ ସ୍ପେଶିଆଲ ଦହିବରା।
ଆଜି ଯେହେତୁ ଇଏ ଶନିବାର, ଆଇଁଷ ତ ହବନି, ସାଧାରେ ସବୁ ଆଇଟମ୍ ଅଛି। ଆଜି ଗୋଟେ ରୋଷେଇ ଅଛି, ଦ୍ୱିପହରେ ଖାଇବାକୁ ଯିବୁ, ଭୋଜି ଗୋଟେ ଅଛି।
ଏପଟେ ଆମର ଚଟଣି ହେଇକି ଥୁଆ ହେଇଛି। ଏଇଟା ଚଟଣି, ଏଥିରେ ବାଦାମ, ବୁଟ, ଅଦା, କଞ୍ଚା ଲଙ୍କା ଆଉ ତେନ୍ତୁଳି ଖଟା ଦିଆହେଇଛି। ଆଉ ଏପଟେ କଦଳୀ ଭଜା ସରିଯାଇଛି, କଦଳୀ ଭଜା ହେଇ ଥୁଆ ହେଇଛି। ଏଥିରେ ପିଠା ଆଉ ଚକୁଳି ପିଠା। ଏବେ ଆଳୁ ପଡ଼ିଯାଇଛି ତରକାରୀରେ।
ଗାଇସ୍, ଦେଖନ୍ତୁ, ଆମର ଆଜି ପୋଡ଼ ପିଠା ଆସିଥିଲା ବୁଢ଼ୀ ଘର ଘରୁ। ଏଇନା ମାମା ଆମର ବସିକି କଟାକଟି ଷ୍ଟାର୍ଟ କରିଦେଲାଣି। ହଁ, ପୋଡ଼ ପିଠା ତାଙ୍କର ଦେଇଥିଲେ।
ଜୟ ଜଗନ୍ନାଥ। ପୋଡ଼ ପିଠା ଖାଆନ୍ତୁ ସମସ୍ତେ। ଆସ, ବସ, ପୋଡ଼ ପିଠା ଖାଇବ, ବସ।
ଆଜି ରଜ ପାଇଁ ସ୍ପେଶାଲ।
ବସ, ବାପାଙ୍କୁ ଡାକ।
ବାବା ଆସ।
କଟିଛି, କଟିଛି। ଆଉ ଗୋଟେ ଥାଳି ଆଣୁନ। କାଢ଼ିବ କାହିଁକି ତ କେମିତି?
ବଢ଼ିଆ ପୋଡ଼ ପିଠା ହେଇଛି।
ପୁରା କାଜୁ ଏରିଆ ପଡ଼ିକିରି ହେଇଛି, ବଢ଼ିଆ ଦେଖାଯାଉଛି।
ନିଅ, ଖଣ୍ଡେ ଖଣ୍ଡେ ନିଅ, ସମସ୍ତେ ଖାଅ। ମୋ ନାଇଟି ହାତଟା ଦେଖାଯାଉଛି।
ଖାଇଲା ବାବା, କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ହେଇଛି?
ଭଲ ହେଇଛି, ହଁ, ଭଲ ହେଇଛି। ରଜ ପର୍ବ ତ ଭଲ ହବ।
ଏଇଟା ଛୁଟିଟା ଦେବୁ ଏଡ଼ିକି ନହେଲେ ଭାଙ୍ଗିକି।
ଭଲ ହେଇଛି। ଇଏ ପଡ଼ିଛି ଲବଙ୍ଗ, ଅଳେଇଚ ନା କଣ?
ବହୁତ ବଢ଼ିଆ ପୋଡ଼ ପିଠା।
ବୁଢ଼ୀ, କେମିତି ହେଇଛି? ଭଲ ହେଇନି? ମିସ୍ତ୍ରୀ ହଉଛନ୍ତି ନା ବାପା?
ମାସେ 9ଟା ରାତିରେ ଚୁଲା ଚୁଲି ସବୁ କରେ।
ଭଲ ହେଇଛି।